ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବାସଭବନରେ ଇଡି। ଖଣି ଦୁର୍ନୀତି ମାମଲାରେ କରିବ ପଚରାଉଚରା। ଇଡି ଜେରା ନେଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନର 100 ମିଟର ମଧ୍ୟରେ 144 ଧାରା ରାତି 10ଟା ପର୍ଯ୍ୟନ୍ତ ରହିବ ଲାଗୁ। ହେମନ୍ତ ଗିରଫ ହେଲେ ବିକଳ୍ପ ଭାବେ ପତ୍ନୀ କଳ୍ପନା ସୋରେନଙ୍କୁ ମିଳିପାରେ ସିଏମ୍ ପଦ। ସଂସଦର ବଜେଟ୍ ଅଧିବେଶନ। ବଜେଟ୍ ପୂର୍ବରୁ ମିଳିତ ଅଧିବେଶନକୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। ଐତିହାସିକ ଉପଲବ୍ଧିରେ ପରିପୂର୍ଣ୍ଣ ଭାରତ। ସଫଳତା, ସଂସ୍କାର ଏବଂ ରୂପାନ୍ତରଣ ପ୍ରକ୍ରିୟା ଲଗାତାର ଜାରି। ଏକ ଭାରତ ଶ୍ରେଷ୍ଠ ଭାରତର ମହକ। ସାରା ଜଗତରେ ଲାଗି ରହିଥିବା ସଙ୍କଟ ମଧ୍ୟରେ ବିଶ୍ୱର ଦ୍ରୁତତମ ବିକଶିତ ଅର୍ଥନୀତି ହେଲା ଭାରତ। ଚନ୍ଦ୍ରର ଦକ୍ଷିଣ ମେରୁରେ ଜାତୀୟ ପତାକା ଲହରାଇବାରେ ହେଲା ପ୍ରଥମ ଦେଶ। ଦେବୀ ପ୍ରସନ୍ନଙ୍କୁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମାନ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ସମ୍ମାନିତ କରିବେ ମୁଖ୍ୟମନ୍ତ୍ରୀ। ମାନପତ୍ର ସହ 20 ଲକ୍ଷ ଟଙ୍କା ପୁରସ୍କାର ରାଶି। ବିଶିଷ୍ଟ ବିଦ୍ୱାନ ଓ ଭାଷାବିତ୍ ଭାବରେ ରହିଛି ନାଁ। ଭାରତୀୟ ଭାଷା ପ୍ରତିଷ୍ଠାନର ପ୍ରତିଷ୍ଠାତା ନିର୍ଦ୍ଦେଶକ। ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ ଦିଗରେ ରହିଛି ବଡ଼ ଭୂମିକା। ରାଜ୍ୟରେ ସୁଦୃଢ଼ ହେଉଛି ଗମନାଗମନ। ଆଉ ତିନି ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମଜବୁତ ହେବ ଗ୍ରାମୀଣ ଅର୍ଥନୀତି। ମାତ୍ର 5 ଟଙ୍କାରେ ଯାତାୟାତ କରିପାରିବେ ମା, ଛାତ୍ରଛାତ୍ରୀ ଓ ଦିବ୍ୟାଙ୍ଗ। ଫେବୃଆରୀ ସୁଦ୍ଧା ସବୁ ଜିଲ୍ଲାରେ ହେବ ଲାଗୁ। ଷ୍ଟାର୍ଟଅପ୍ରେ ଓଡ଼ିଶା ଏବେ ଦେଶରେ ଏକ ନମ୍ବର। ରାଜ୍ୟରେ 1800 ନୂଆ ଉଦ୍ୟୋଗ। ନୂଆ ଆଇଡିଆକୁ ରୂପ ଦେଉଛନ୍ତି ରାଜ୍ୟ ସରକାର। ଯୋଗାଇ ଦେଉଛନ୍ତି ଭିତ୍ତିଭୂମି ଓ ଋଣ ସହାୟତା। ଯୋଗାଇ ଦେଇଛନ୍ତି ଇନକ୍ୟୁବେଟର। ଷ୍ଟାର୍ଟଅପ୍ ଉତ୍ସବ ପାଳିତ। ବିଭାଗୀୟ ମନ୍ତ୍ରୀ କହିଲେ, ଜାତୀୟ ସ୍ତରରେ ସଫଳ ଓଡ଼ିଶା, ସଫଳ ସଂସ୍ଥା ପୁରସ୍କୃତ। ରାଜଧାନୀରେ ପୁଣି ଆପାର୍ଟମେଣ୍ଟରୁ ସିରିଜ ଲୁଟ୍। ପାହାଳ ଥାନା ଭୀମପୁର କଲ୍ୟାଣୀ ହାଇଟ୍ସର ତିନି ଫ୍ଲାଟ୍ରୁ ଚୋରି। କେହି ନଥିବା ବେଳେ ଘର କବାଟ ଭାଙ୍ଗି କଳାକନା ବୁଲାଇଲେ ଦୁର୍ବୃତ୍ତ। ଛଅ ମୁଦି, 10 ସୁନା ଚେନ୍, ଆଠ ଲକେଟ୍ ଲୁଟ୍। ଘର ମାଲିକଙ୍କୁ ସାଇଣ୍ଟିଫିକ୍ ଟିମ୍ର ପଚରାଉଚରା। ପାହାଳ ଥାନା ପୋଲିସର ତଦନ୍ତ। ଲଦାଖ ସୀମାରେ ସାହସ ଦେଖାଇଲେ ଭାରତୀୟ ଛେଳି ଚରାଳି। ଗୃହପାଳିତ ପଶୁଙ୍କୁ ଚରାଇବାକୁ ମନା କରିବାରୁ ଚୀନ ଯବାନଙ୍କ ସହ ମୁହାଁମୁହିଁ। ଭାରତ ସୀମାକୁ ଆସି ଛେଳି ଚରାଳିଙ୍କୁ ମନା କରୁଥିଲା ଚୀନ ସେନା। ଦମ୍ଭର ସହ ସାମ୍ନା କରି ପାଟିତୁଣ୍ଡ କରିବା ସହ ଯବାନଙ୍କୁ ଘଉଡ଼ାଇଲେ ଲୋକେ। ସୋସିଆଲ ମିଡିଆରେ ଭାଇରାଲ ଏହି ଭିଡିଓ।